ମାଙ୍ଗା ଅଞ୍ଚଳରେ ଚାଲିଛି ଅବୈଧ ନିଶା କାରବାର। ଯେତେ କହିଲେ ବି ନିଦ ଭାଙ୍ଗୁନି ଅବକାରୀ ବିଭାଗର। ଆଜି ସକାଳେ ନିଶାସକ୍ତ ଅବସ୍ଥାରେ ଗାଁ କେନାଲ ଭିତରେ ପଡ଼ିଥିବା ଜଣେ ଯୁବକକୁ ମୁମୂର୍ଷୁ ଅବସ୍ଥାରେ ଲୋକେ ଉଦ୍ଧାର କରିଥିଲେ ବି ବିଷାକ୍ତ ମଦ ପ୍ରଭାବରେ ଯୁବକ ଜଣଙ୍କୁ ଡାକ୍ତରଖାନା ନେବା ପୂର୍ବରୁ ରାସ୍ତାରେ ପଡ଼ି ପଡ଼ି ତାଙ୍କର ମୃତ୍ୟୁ ଘଟିଛି। କୁମୁଡ଼ା ଜୟପୁର ଫାଣ୍ଡି ଅଧୀନରେ ଥିବା ମୌଦା ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୌଦାରେ ଚୋରା ମଦ କାରବାର ନୀତିଦିନିଆ ଘଟଣା। ମଦ ବେପାରୀକୁ ନିୟନ୍ତ୍ରଣ କରିବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ଏ ଚୋରା ନିଶା ବେପାରୀଙ୍କ କବ୍ଜାରେ ଯୁବ ସମାଜ। ଆଜି ଉମେଶ ଚନ୍ଦ୍ର ବେହେରା ନାମକ ଜଣେ 42 ବର୍ଷୀୟ ଯୁବକ ନିଶା ଖାଇ ନାଳବନ୍ଧ କଡ଼ରେ ଘଣ୍ଟା ଘଣ୍ଟା ଧରି ଛଟପଟ ହେବା ପରେ ଶେଷରେ ପ୍ରାଣ ହରାଇଛି। ମୃତକର ପରିବାର ପକ୍ଷରୁ ମଦ ମୃତ୍ୟୁ ଘଟଣାକୁ ସିଧାସଳଖ ସ୍ୱୀକାର କରାଯିବା ସହ ଗାଁରୁ ମଦ ବେପାର ହଟାଇ ଦିଆଯାଉ ବୋଲି ଦାବି ହୋଇଛି। ବୁଢ଼ା ବାପା ମାଆଙ୍କ ଆଖି ସାମ୍ନାରେ ଭେଣ୍ଡିଆ ପୁଅର ମୃତ୍ୟୁ ଯେତିକି ଦୁଃଖଦାୟକ, ଗାଁରେ ଚୋରା ମଦ ବିକ୍ରି ଉପରେ ପ୍ରଶାସନ ପକ୍ଷରୁ ଅଙ୍କୁଶ ନ ଲାଗିବ ଆଶ୍ଚର୍ଯ୍ୟର ଘଟଣା। ସମୟ କହିବ ନିଶା ମାଫିଆଙ୍କ କବଳରୁ ଗ୍ରାମାଞ୍ଚଳ ସାଧାରଣ ଜନତା କେବେ ମୁକ୍ତି ପାଇବେ। କଟକରୁ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଖବର 27।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ଦୀନବନ୍ଧୁ ପାତ୍ର।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଏଇ ଯେଉଁ ପିଲାଟି ମରିଯାଇଛି ଏବଂ ମଦ ଖାଇ ମରିଯାଇଛି ବୋଲି ଯେଉଁ ମଧ୍ୟ ତାଙ୍କ ପରିବାର ଲୋକ କହୁଛନ୍ତି, ଆକୁ ନେଇ କ'ଣ କହିବେ?
ପରିବାରର କଥାକୁ ଆମେ ଆଧାର କରି ବିଶ୍ୱାସକୁ ନେଉଛୁ ଯେ ପରିବାର ଲୋକଙ୍କ କହିବା କଥା ଯେ ସେ ପିଲାଟି ଆଗରୁ ମଦ ଆଡ଼ିକେଟେଡ଼ ଥିଲା, ସେଥିପାଇଁ ତା ଶରୀର ବହୁତ ଥର ଖରାପ ହେଇଛି ଏବଂ ସେ ତାକୁ ଟ୍ରିଟମେଣ୍ଟ ମଧ୍ୟ କରାଉଥିଲେ, କିନ୍ତୁ ସେ କୌଣସି କଥା ନ ମାନି ଖାଦ୍ୟପେୟ କମେଇ ଦେଇଥିଲା ଏବଂ ଖାଦ୍ୟ ନ ଖାଇବା ଦ୍ୱାରା ସେ ଅସୁସ୍ଥ ହୋଇଯାଇଥିଲା ଏବଂ ତାକୁ ବାହାରକୁ ଯିବା ପାଇଁ ସେମାନେ ମଧ୍ୟ ବାରଣ କରୁଥିଲେ। ତେଣୁ ଆଜି ହଠାତ୍ ଆମ ପଟା 2A canal ପାଖରେ ତାର ମରି ପଡ଼ିଥିବାର ଆମେମାନେ ଖବର ପାଇଲୁ। ଆମ ଖବର ପାଇ ସେମାନେ ଫୋନ୍ ମଧ୍ୟ ଜଣାଇବାର ଆମେ ସବୁ ଯାଇ ଦେଖିଲୁ, ଆକ୍ଚୁଆଲି ପିଲାଟି ମୃତ ଅବସ୍ଥାରେ ପଡ଼ିଛି।
ଯେଉଁ ଗାଁ ଗହଳିରେ ଯେଉଁ ଏମିତି ଚୋରା ମଦ ବିକ୍ରି ହେଉଛି, ପିଲାମାନଙ୍କ ଜୀବନ ଚାଲିଯାଉଛି, ଆକୁ ନେଇ କ'ଣ କହିବେ ଜଣେ ସାମାଜିକ କର୍ମୀ ଭାବରେ?
ଗାଁରେ ଲୁଚି ଛପି ତ ବ୍ୟବସାୟ ହେଉଛି ବୋଲି ଆମେ ଜାଣିବାକୁ ପାଉ। ନିର୍ଦ୍ଦିଷ୍ଟ ଭାବରେ କିଏ ବିକ୍ରି କରୁଛି ସେ ବିଷୟରେ ତ ଆମ ପାଖରେ କୌଣସି ତଥ୍ୟ ନାହିଁ। ସେସବୁ ଜିନିଷ ପୋଲିସର ତଦନ୍ତ ସାପେକ୍ଷ।
କ'ଣ ତମ ନାଁ?
ପରମେଶ୍ୱର ରାଉତ।
ଏଇ ଯେଉଁ ପିଲାଟି ମଲା, କେମିତି କ'ଣ ହେଲା ଘଟଣା?
ସିଏ ମୋର ସାନ ଭଣଜା ହେବ। ସିଏ ଆଜିକି କିଛି ଦିନ ହେବ ତାର ଗୋଟେ ହବି ମଦ ଖାଇବା, ଆଉ ଯେଉଁଟାକି ଖାଦ୍ୟ ତା ମାନେ ଗ୍ରହଣ ବି ଟୋଟାଲି କଲାନି। ମୁଁ ଡାକିଲେ ବି ଗାଳି ଦେବ, ଭାଇମାନେ ଡାକିଲେ ଗାଳି ଦେବ, ମା ମାନେ କ'ଣ ଇଏ କ'ଣ ସମସ୍ତଙ୍କୁ ଗାଳି ଦେବ। କେବଳ ଡ୍ରିଙ୍କ କରିକି, ବିଷାକ୍ତ ଡ୍ରିଙ୍କ କରିକିରି ମଦ ଖାଇକିରି ମଲା।
ଏଠି କ'ଣ ଆପଣଙ୍କ ଗାଁରେ ମଦ ବିକ୍ରି ହେଉଛି?
ଆମ ଗାଁରେ ବହୁତ ମଦ ଆଜ୍ଞା ଘରେ ଘରେ ବିକ୍ରି ହେଉଛି।
ଆଜି କେଉଁଠି ଡେଡ୍ ବଡି ଦେଖିଲେ?
ଡେଡ୍ ବଡି ଦେଖିଲୁ ବର୍ତ୍ତମାନ ମୋ କଥା ଆମର ଗୋଟେ ଗବଦା ପୋଲ ଅଛି, ସେ ପୋଲଠୁ ମୋ କଥା ପ୍ରାୟ ହାଫ୍ କିଲୋମିଟର ଦୂରରେ ଆମ ଗାଁ ପାଖକୁ, ସେଇଠି ସେ ବାଡ଼ ସାଇଡ଼୍ରେ ବାଡ଼ କଡ଼ରେ ପଡ଼ିଛି, ପିମ୍ପୁଡ଼ି ଖାଇଗଲେଣି ତା ଆଖିକି।
କେତେବେଳେ ମରିଛି ବୋଲି ଭାବୁଛ?
ମୁଁ ଭାବୁଛି ପ୍ରାୟ 9ଟା ବେଳଠୁ ସେ ଡେଡ୍ ହେଇଛି। ତାପରେ ମୋ କଥା ଆମେ ଯାଇ ତାପରେ 11ଟା ବେଳକୁ ତାକୁ ସବୁ ଦେଖିଲୁ, ଲୋକ କହିଲାଠୁ ଦେଖିଲୁ।
କ'ଣ ତମ ନାଁ?
କୈଳାସ ଚନ୍ଦ୍ର ବେହେରା।
କ'ଣ କହିବ, ତମ ଭାଇର ମୃତଦେହ ରାସ୍ତା କଡ଼ରୁ ଉଦ୍ଧାର ହେଇଛି, ଆକୁ ନେଇ କ'ଣ କହିବ?
ନାଇଁ, ତାର ତ ଶରୀର ଅସୁସ୍ଥ ଥିଲା, ତାପରେ ସେ ବି ମଦ୍ୟପାନ କରେ। ଏଇ ମଦ୍ୟପାନ କରିକି ତାର ଶରୀରଟା ଅସୁସ୍ଥ ହେଇଯାଇଛି, ମଝିରେ ଛାଡ଼ି ଛୁଡ଼ି ଦେଇଥିଲା। ଏବେ ଆଉ ସେ ତ କାହାରି କଥା କିଛି ମାନିବା ଅବସ୍ଥାରେ ନଥିଲା। ତ ଏମିତି ସକାଳୁ ଆମେ ଖବର ପାଇଲୁ ଯେ ସେ ସେଠି ପଡ଼ିଛି। ଲୋକ ଆସି କହିଲେ ଯେ ଏମିତି ପଡ଼ିକିରି ସେଠି ମଦ ପିଇକିରି ପଡ଼ିଛି, ମଦ ପିଇକିରି ପଡ଼ିଛି ବୋଲି। ଆମେ ଯାଇ ଦେଖିଲାବେଳକୁ ସେ ମୃତ୍ୟୁ। ଆଉ କ'ଣ।
ଏବେ କ'ଣ ଚାହୁଁଛ?
ଏବେ ଆଉ କ'ଣ ଚାହିଁବୁ? ଆଉ ତାକୁ ଆମେ ଶବ ସଂସ୍କାର କରିଦେବୁ ଗଲା ଏଇଆ ଭାବୁଛୁ। ଆଉ କ'ଣ, ଆଉ ତାକୁ ଆଉ ଅସୁସ୍ଥ ଆମ ପରିବାର।
ପୋଲିସ କି ଜଣେଇଲଣି?
ଆଜ୍ଞା?
ପୋଲିସ କି ଜଣେଇଲଣି?
ହଁ, ପୋଲିସ କତିକି ଯାଇଛୁ,